ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ପୋତାପାଲିଠାରେ ଥିବା ଶ୍ରୀକୃଷ୍ଣ ଗୌଶାଲାଠାରେ ଅତ୍ୟାଧୁନିକ ନବ ପ୍ରକଳ୍ପ ନିର୍ମାଣ ହେତୁ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବ ପ୍ରକଳ୍ପ ନିର୍ମାଣ ପାଇଁ ଭୁମିପୂଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ବିଧାୟକ ନାଉରୀ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଶ୍ରୀକୃଷ୍ଣ ଗୌଶାଲାଠାରେ ଅତ୍ୟାଧୁନିକ ନବ ପ୍ରକଳ୍ପ ନିର୍ମାଣ ଭୂମି ପୂଜନ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଶ୍ରୀକୃଷ୍ଣ ଗୌଶାଲା ବହୁ ପୁରୁଣା ହୋଇଥିବା ବେଳେ ଏହାର ଆହୁରି ବିକାଶ କରାଯିବ। ଏହି ପରିପ୍ରେକ୍ଷୀରେ ନୂତନ ଗୋଭବନ ନିର୍ମାଣ କରିବାକୁ ଭୂମି ପୂଜନ କରାଯାଇଥିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଏଥିସହ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ଶ୍ରୀକୃଷ୍ଣ ଗୌଶାଲା ପକ୍ଷରୁ ଏହାର ପ୍ରତିନିଧିମାନେ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ।
ମୋର ଶ୍ରୀକୃଷ୍ଣ ଗୋଶାଳାର ଆଜି ଗୋଟିଏ ନୂଆ ଗୋ ଭବନ ନିର୍ମାଣ କରିବାର ଆଜି ଏଠି ପବିତ୍ର ଶିଳାନ୍ୟାସ କରାଗଲା। ଏଇଟା ଗୋଶାଳା ଆମର ଏଠି ବହୁତ ପୁରୁଣା। ୟାର ଆହୁରି ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ସମାଜର ସହଯୋଗରେ ଆହୁରି ଅନେକ
ବାଗିରଟା ଗୋଟେ ମୁଇଁ ରେଗୁଲାର ଆସି ଯେତେବେଳେ ଆଜି MCL ଦେଇଥିବା ପଇସାରେ ଆଉ ଗୋଟେ ମାନେ ଗାଈ ମାନେ ରଖବାର୍ ଲାଗି ସେଟ୍ ସେ ବନା।
ମୁଁ ଚନ୍ଦ୍ର କୁମାର ସରାଫ, ଶ୍ରୀକୃଷ୍ଣ ଗୌଶାଲାର ଟ୍ରଷ୍ଟି ଅଛି। ଆମ ଟୋଟାଲ ଜାଗାରେ 64 ଏକର ଅଛି। ଆମେ ଆଉ 5 ଏକର ଏକ୍ସଟେନସନ୍ କରିଛୁ, ଯେ ସେଥିରେ ଆଉ ଆମର କମ୍ ସେ କମ୍ ବି 5ଟା ସେଡ୍ ଆଉ ଗୋଟେ ପୁଆଲ ରଖିବା ପାଇଁ ଗୋଟେ ବଡ଼ ସେଡ୍ ଆମେ ବନେଇବୁ, ଯେ କି କଲେକ୍ଟର ଆଉ ଆମର ମନ୍ତ୍ରୀ ମହୋଦୟ ଧର୍ମେନ୍ଦ୍ର ବାବୁଙ୍କ କମିଟମେଣ୍ଟ ଅଛି କି ଆମେ ଏହାକୁ ପୂରଣ କରିବୁ ଆଉ ଆପଣଙ୍କୁ ବନେଇବୁ। ଏଠି ଆମେ 500-700-800 ଗାଈ ବି ଆପଣଙ୍କୁ ଟାଉନରୁ ଦେବୁ, ଯେ ଆପଣମାନଙ୍କୁ ସେଇଟା ଆମେ ପଠେଇବୁ, ତ ଆପଣମାନେ ରଖିବେ।
ଆଜି ଯେନ୍ ଭୂମି ପୂଜନ, କାଣା କାର୍ଯ୍ୟକ୍ରମ କରୁଛନ୍ତି?
ଭୂମି ପୂଜନ ଆଜିଠୁ କାମ ଚାଲୁ ହେଲା। ଆମେ ମାଟି ଫିଲିଂର କାମ କରିଦେଇଥିଲୁ, ଆଜିଠୁ କାମ ଚାଲୁ ହେବା। ଆଉ MCL ଆମକୁ 99.68 ବର୍ତ୍ତମାନ MU ଦେଇଛି କଲେକ୍ଟରଙ୍କୁ। ବାକି ଫଣ୍ଡ ଯେନ୍ଟା ଅଛି, କଲେକ୍ଟର ସାହେବ ବ୍ୟବସ୍ଥା କରିବେ। ଆଉ ଯେନା ଇଏ ଆମର ଧର୍ମେନ୍ଦ୍ର ବାବୁଙ୍କ ଯାହା କମିଟମେଣ୍ଟ ଅଛି, ତା ସେ ପୂରଣ କରିବେ ଆଉ ସେ ଆମର କାମଟା ହେବ। ଗୌଶାଲା ଏଇଟା ନିଶ୍ଚୟ ଓଡ଼ିଶାର ଗୋଟିଏ ଏକ ନମ୍ବର ଗୌଶାଲାରେ ପରିଣତ ହେବ, ଆମେ ଏଇଟା ଆଶା କରୁଛୁ। ସମସ୍ତଙ୍କ ସହଯୋଗରେ କାମଟା ହେବ। ଧନ୍ୟବାଦ। ରାଧେ ରାଧେ। ଜୟ ଗୋମାତା, ଜୟ ଗୋ।